ସିଧାସଳଖ ଆପଣଙ୍କୁ ନେଇ ଚାଲୁଛୁ ପଶ୍ଚିମବଙ୍ଗର ଝାଡ଼ଗ୍ରାମ, ଯେଉଁଠି ଅଛନ୍ତି ଆମ ପ୍ରତିନିଧି ମାଣିକଲାଲ ପାନି ଅଛନ୍ତି। ମାଣିକଲାଲ, ପଶ୍ଚିମବଙ୍ଗ ଅର୍ଥାତ୍ ୱେଷ୍ଟବେଙ୍ଗଲ ସମସ୍ତଙ୍କ ନଜର ରହିଛି, ଖାସ କରି ମମତା ବାନାର୍ଜୀ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ସିଧାସଳଖ ଟକ୍କର ହେଉଛି ବୋଲି ରାଜନୈତିକ ସମୀକ୍ଷକ ମଧ୍ୟ ଆକଳନ କରୁଛନ୍ତି। ଆପଣ ଯେଉଁଠି ଅଛନ୍ତି ସେଠି ବର୍ତ୍ତମାନ ସ୍ଥିତି କ'ଣ? ଭୋଟରଙ୍କ ମଧ୍ୟରେ କେତେ ଉତ୍ସାହ ନିର୍ବାଚନ ପାଇଁ, ଖାସ କରି ବ୍ୟବସ୍ଥା ମଧ୍ୟ କ'ଣ କରାଯାଇଛି?
ଦେଖନ୍ତୁ ଅପୂର୍ବ, ଏଇ ଯୋଉ ଲୋକତନ୍ତ୍ରର ସବୁଠୁ ମହାପର୍ବ, ବିଶ୍ୱର ଯୋଉ ମହାପର୍ବ, ଆଜି ତାର ଷଷ୍ଠ ଦିନରେ ଯୋଉ ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ଆମେ ଅଛୁ ଯୋଉ ପଶ୍ଚିମବଙ୍ଗର ଯୋଉ ଅଛି ଝାଡ଼ଗ୍ରାମ ଡିଷ୍ଟ୍ରିକ୍ଟ, ତାର 73 ନମ୍ବର ବୁଥରେ ଅଛି। ଏ ଅଞ୍ଚଳ ଓଡ଼ିଶା ଆଉ ପଶ୍ଚିମବଙ୍ଗର ଏକ ସୀମାନ୍ତ ଅଞ୍ଚଳ। ଆପଣଙ୍କୁ ମୁଁ କ୍ୟାମେରା ପର୍ସନକୁ ଦେଖେଇବାକୁ କହିବି, ଦେଖନ୍ତୁ, ଇଏ ହେଲା ସେଇ ବୁଥ, 73 ନମ୍ବର ବୁଥ। ଆଜି ସକାଳୁ ଏଠି ସକାଳୁ ଆଜି ଖରା, ଏଠି ପ୍ରଚୁର ପରିମାଣରେ ଖରା ଥିଲା, କିନ୍ତୁ ଭୋଟରଙ୍କ ମଧ୍ୟରେ ଉତ୍ସାହ କମିନି। ଦେଖନ୍ତୁ, ମହିଳାମାନେ କିଭଳି ପୁରା ଲମ୍ବା ଧାଡ଼ି ବାନ୍ଧିକି ଛିଡ଼ା ହେଇଛନ୍ତି ଭୋଟ ଦେବା ପାଇଁ। ସକାଳୁ ସକାଳୁ ଶହ ଶହ ମହିଳାମାନେ ଆସିକି ଏଠି ଭୋଟ ଦେବା ପାଇଁ ଲମ୍ବା ଲାଇନରେ ଅଛନ୍ତି। ଏଠି ବିଏସ୍ଏଫ୍, ଆମେ ଯେତେବେଳେ ରାସ୍ତାରେ ଆସିଥିଲୁ, ବିଏସ୍ଏଫ୍ ମଧ୍ୟ ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି କରିଛି, ବିଭିନ୍ନ ଜାଗାରେ ଯାଞ୍ଚ କରୁଛି। ବିଏସ୍ଏଫ୍ ମଧ୍ୟ ଅଛି। ପୁରୁଷମାନେ ମଧ୍ୟ ଖରାକୁ ଖାତିର ନ କରିକି, ପରିବେଶକୁ, ଯୋଉ ପରିସ୍ଥିତିକୁ ଖାତିର ନ କରିକି ଆସନ୍ତି। ଦେଖନ୍ତୁ, ବିଶାଳ ଲାଇନରେ ଛିଡ଼ା ହେଇଛନ୍ତି ସେମାନଙ୍କୁ ଭୋଟ ଦେବା ପାଇଁ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମ ପାଖରେ ଖବର ଅଛି, ପଶ୍ଚିମବଙ୍ଗର ଏସବୁ ଅଞ୍ଚଳରେ, ଯୋଉ ଏ ବର୍ଡର ଅଞ୍ଚଳ ଯୋଉ ଅଛି, ଏସବୁ ଅଞ୍ଚଳରେ ଶାନ୍ତି ଶୃଙ୍ଖଳାରେ ଭୋଟ ଆରମ୍ଭ ହୋଇଛି। ଆମେ ସିଧା ଲୋକଙ୍କର ପ୍ରତିକ୍ରିୟା ନବା। ଆଜ୍ଞା, ଆପଣ ଏ ଅଞ୍ଚଳର ଲୋକ, आप अभी तक क्या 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 देख रहे हैं, कैसे अरेंजमेंट हुआ है, क्या सब लोगों के लिए सब अरेंजमेंट क्या है?
ଭଲ ଆରେଞ୍ଜମେଣ୍ଟ ହୋଇଛି ଏଠି। ଏଠି ଅସୁବିଧା କିଛି ନାହିଁ। ଏଠି ଲୋକ ସମସ୍ତେ ଭୋଟ ଦଉଛନ୍, ଶାନ୍ତିପୂର୍ଣ୍ଣ ଭାବେ ଭୋଟ ଦିচ্ছে। ଶାନ୍ତି ଗଲା, କିଛି ଅସୁବିଧା ନାହିଁ। ପୋଲିସ ବାହିନୀ ସବୁ ଅଛି, ଅସୁବିଧା କିଛି ନାହିଁ ଏଠି।
ଆଚ୍ଛା, ଆଉ ଜଣେ ନୂଆ ଭୋଟର ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନା। आप तो नया वोट दे रहे हैं शायद, हैं? कितना एक्साइटेड है आप?
बहुत एक्साइटेड।
क्या क्या सोच के आए हैं, कितना खुश लग रहे हैं आप?
बहुत अच्छा ही लग रहा है। वोट देने आए हैं, काम छोड़ के आए हैं। वोट दे के जाएंगे। सुबह से लाइन में है, अभी तक वोट नहीं दिया, अभी देंगे फिर जाएंगे।
ଆଚ୍ଛା, ଆଉ ଜଣେ ଭୋଟରଙ୍କ ପ୍ରତିକ୍ରିୟା ନବା। ଆପଣ କାମ ଦାମ ସାରିକି ଆସିଛନ୍ତି ନା କଣ କହିବେ ଆପଣ?
କାମ ଦାମ ସାରିକିରି ଆସିଛି ଏଠି ଭୋଟ ଦେଇତେ। বাংলা এখানে এসেছি ভোট দিতে, খুব আনন্দ পেয়েছি। আর ভোট দিয়ে বাড়ি যাব, বাড়ি গিয়ে ইয়ে করবো আর কি। কাজ আছে, আনন্দ, ভোট দিতে পেরেছি, খুব শান্তি শৃঙ্খলা আছে এখানে, এইসব আর কি।
ଆଚ୍ଛା, ଦେଖନ୍ତୁ ଅପୂର୍ବ, ଆଉ ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନବା। आप यहाँ काम दाम छोड़ के आए हैं, आप वोट देने आए हैं, कितना एक्साइटेड है आप?
हमको तो बहुत अच्छा लग रहा देने में, लेकिन ये तो हम लोग का पार है गणतंत्र के, तो इसलिए हम बहुत खुश है इसी के। तो इधर में जो हम लोग का आवाज है, कुछ नहीं, से कोई प्रॉब्लम नहीं है।
ଦେଖନ୍ତୁ ଅପୂର୍ବ, ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି ଯୋଉ ଏଇ ଯୋଉ ପଶ୍ଚିମବଙ୍ଗର ଏଇ ଯୋଉ ଡିଷ୍ଟ୍ରିକ୍ଟ ଅଛି, ୟା ଦେହରେ ପାଖାପାଖି 10ରୁ 15% ବର୍ତ୍ତମାନ ପର୍ଯ୍ୟନ୍ତ ଭୋଟ ସରିସାରିଛି। ଆଉ ଯୋଉ ସୁରକ୍ଷା କଥା
ମାଣିକଲାଲ, ପଶ୍ଚିମବଙ୍ଗରେ ନିର୍ବାଚନୀ ହିଂସା ମଧ୍ୟ ବ୍ୟାପକ ଭାବେ ଦେଖିବାକୁ ମିଳିଛି। ପ୍ରତି ପର୍ଯ୍ୟାୟରେ ଅନେକ ହିଂସା ଖବର ମଧ୍ୟ ସାମ୍ନାକୁ ଆସିଛି। ତ ତାହାକୁ ଦୃଷ୍ଟିରେ ରଖି ଆପଣ ଯେଉଁ ବୁଥରେ ଅଛନ୍ତି ସେଠାରେ ସୁରକ୍ଷା ବ୍ୟବସ୍ଥା କିଭଳି କରାଯାଇଛି?
ଦେଖନ୍ତୁ ଅପୂର୍ବ, ଆମେ ଯେତେବେଳେ ଆସିକି ଏଠି ପହଞ୍ଚିଥିଲୁ, ରାସ୍ତାର ବିଭିନ୍ନ ସ୍ଥାନରେ ବିଏସ୍ଏଫ ର କର୍ମୀମାନେ, ପଶ୍ଚିମବଙ୍ଗର ପୋଲିସ ମାନେ ଯାଞ୍ଚ କରିଥିଲେ। ଇଭିନ୍ ଏଇ ଯୋଉ ବୁଥ ଅଛି, ଏଠି ମଧ୍ୟ ବିଏସ୍ଏଫ ର ପାଖାପାଖି 20ରୁ 25 ଜଣ ଲୋକ ଅଛନ୍ତି, ସେମାନେ ଏଠି ଯାଞ୍ଚ କରୁଛନ୍ତି। ଯୋଉ ସୁରକ୍ଷା କଥା ଏଠି ସବୁଠୁ ବଡ କଥା, ସେଥିପାଇଁ ଏମାନେ ଯାଞ୍ଚ କରୁଛନ୍ତି, ଲୋକଙ୍କୁ ଶୃଙ୍ଖଳାରେ ଭୋଟ ଦିଆ କରାଉଛନ୍ତି। କିନ୍ତୁ ଲୋକଙ୍କର ଯୋଉ ପ୍ରତିକ୍ରିୟା ଥିଲା, ଯୋଉ ପଶ୍ଚିମବଙ୍ଗରେ ଯୋଉ ଆଶା କରାହଉଥିଲା, ଯୋଉ ହିଂସା, ଏଇ ଯୋଉ ଅଞ୍ଚଳ ଅଛି, ଆମ ଝାଡ଼ଗ୍ରାମର ଏଇ ଯୋଉ ଅଞ୍ଚଳ ଅଛି, ଏଠି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ହିଂସା ଘଟିନି। କିନ୍ତୁ ଆମେ ଯେତେବେଳେ ଖବର ନେଇଥିଲୁ, ଲୋକ ଆମ ପାଖରେ ସୂଚନା ଅଛି, ଯୋଉ ଝାଡ଼ଗ୍ରାମର ଅନ୍ୟାନ୍ୟ ଯୋଉ ଜାଗା ଅଛି, କାଁ ଭାଁ ହିଂସାକାଣ୍ଡ ହୋଇଛି, ଛୋଟ ବଡ ହିଂସାକାଣ୍ଡ ହୋଇଛି। କିନ୍ତୁ ଲୋକ ତାକୁ କିନ୍ତୁ ପୋଲିସ, ସ୍ଥାନୀୟ ପୋଲିସ କିମ୍ବା ତାଙ୍କର ଯୋଉ ସୁରକ୍ଷା ଯୋଉ ଦାୟିତ୍ୱରେ ଅଛନ୍ତି, ଏମାନେ ଶାନ୍ତି ଶୃଙ୍ଖଳାରେ କରାଉଛନ୍ତି। ଆଉ ଏଇ ଯୋଉ ଝାଡ଼ଗ୍ରାମ ଡିଷ୍ଟ୍ରିକ୍ଟର ବିଭିନ୍ନ ଅଞ୍ଚଳରେ ପାଖାପାଖି ବର୍ତ୍ତମାନ ପର୍ଯ୍ୟନ୍ତ 15% ଭୋଟ ହେଇସାରିଛି ବୋଲି ଯାହା ଆମ ପାଖରେ ସୂଚନା ଅଛି।
ତ ମାଣିକଲାଲ, ଏହା ମଧ୍ୟ ଜାଣିବାକୁ ଚାହିଁବୁ ଯେ ଭିନ୍ନକ୍ଷମ ଭୋଟରଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେତେବେଳେ କି ଓଡ଼ିଶାରେ ଭୋଟିଂ ହେଉଥିଲା, ଅର୍ଥାତ୍ ମତଦାନ ପ୍ରକ୍ରିୟା ଚାଲିଥିଲା, ଭିନ୍ନକ୍ଷମ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ତା ସହିତ ଅସହ୍ୟ ଖରାରୁ ରକ୍ଷା ପାଇବା ପାଇଁ ମଧ୍ୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଥିଲା, ଅର୍ଥାତ୍ ଜଳର ସୁବନ୍ଦୋବସ୍ତ କରାଯାଇଥିଲା। ତ ଆପଣ ଯେଉଁ ବୁଥରେ ଅଛନ୍ତି ସେଠାରେ ସେଭଳି କିଛି ବ୍ୟବସ୍ଥା ସାମ୍ନାକୁ ଆସୁଛି?
ନିଶ୍ଚିତ ଅପୂର୍ବ, ମୁଁ ଦେଖିବାକୁ ଚାହିଁବି ଏଠି ଯୋଉ ବିଏସ୍ଏଫ୍ ଅଛନ୍ତି ଦାୟିତ୍ୱରେ, ଏମାନେ ମହିଳାମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଲାଇନ କରୁଛନ୍ତି, ପୁରୁଷମାନଙ୍କ ପାଇଁ ସ୍ୱତନ୍ତ୍ର ଲାଇନ କରୁଛନ୍ତି। ବିଏସ୍ଏଫ୍ ର ଅଧିକାରୀଙ୍କ ସାଙ୍ଗରେ ଆମେ ଯେତେବେଳେ କଥା ହେଇଥିଲୁ, ସିଏ କହିଥିଲେ ଭିନ୍ନକ୍ଷମ କଥା ମଧ୍ୟ ଉଠିଥିଲା। ଭିନ୍ନକ୍ଷମଙ୍କ ପାଇଁ ଯୋଉ ଭିନ୍ନକ୍ଷମ ଏବଂ ଯୋଉ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ପାଇଁ ଅଛି, ତାଙ୍କୁ ସ୍ୱତନ୍ତ୍ର ଭାବେ ପ୍ରଥମେ ତାଙ୍କୁ ପ୍ରାଥମିକତା ଦିଆହଉଛି, ଲାଇନରେ ଠିଆ ହେବାକୁ ଦିଆଯାଉନି, ଗୋଟିଏ ତାଙ୍କୁ ପ୍ରଥମ କରିକି ଛାଡ଼ି ଦିଆହଉଛି। ସେମାନେ ଭୋଟ ଦେଇକି, କିଛି ଭିନ୍ନକ୍ଷମ ସହିତ ବି ଆମେ ଭେଟିଥିଲୁ, ସେମାନେ ଭୋଟ ଦେଇକି ଯାଇସାରିଲେଣି। ସେଇଭଳି ଯଦି ପାଣିର ବ୍ୟବସ୍ଥା କରାଯାଇଥିଲା, ମୁଁ ନିଜେ ଯେତେବେଳେ ଆସିଥିଲି ଦେଖିଥିଲି ବିଏସ୍ଏଫ୍ ର କର୍ମୀମାନେ ଲୋକଙ୍କୁ ପାଣି ମଧ୍ୟ ଯୋଗେଇ ଦଉଥିଲେ। ପାଣିର ବ୍ୟବସ୍ଥା ହେଇଛି, ବିଭିନ୍ନ ପାଣିର ମାଠିଆ ମଧ୍ୟ ରହିଛି। ଏ ନେଇକି ବିଭିନ୍ନ ବ୍ୟବସ୍ଥା ମଧ୍ୟ ଏଠି ମଧ୍ୟ ପଶ୍ଚିମବଙ୍ଗରେ ମଧ୍ୟ କରାଯାଇଛି ବ୍ୟବସ୍ଥା।